ଭୁଷୁଡ଼ି ପଡ଼ିବ ଗାଡ଼ା।
ପୁରୁଣା ଘର ଏବେ ଘରକୁ ପଳେଇଯିବା ଆଉ ଘର ଛେଳି କୁକୁଡ଼ା ଅଛି, ଡ୍ୟୁଟି କରିବା।
କୁକୁଡ଼ା ଘିନିଗଲୁ ଏଠି ଫିଷ୍ଟ ହେଇଥାନ୍ତା, 10ଟା ଲୋକ ଥାଳିରେ ପଡ଼ିଥାନ୍ତା।
ଟିଏନପୁର ସ୍କୁଲକୁ ଯାଇକି ଆମେ ସେବା କରିବା ଲୋକମାନେ କିଏ ବିପଦରେ ପଡ଼ିଛି। ଆଉ ନଈ ପାଖକୁ ଯିବା, ବୋଟ ଫୋଟ ସୁରକ୍ଷା ଅଛି ନା ନାହିଁ ସେଟା ବି ଦେଖିବା ଆମେ। ପାଣି କେତେ ବାଟ ମାଡ଼ୁଛି ସେଟା ବି ଦେଖିବା ଆମେ।
କ'ଣ ପାଇଁ ଆସୁଛନ୍ତି ଭୟରେ?
ଖାଇବା ପାଇଁ ଆଇଛି ଆଉ ଅଭାବର ଆଉ କିସ କରିବା ଆଉ।
ନା ଏ ମାନେ ଝଡ଼ ଭୟରେ ଆସିଛ ଏଠି?
ହଁ ଆଜ୍ଞା।
ସତ ତ ଏଟା ନା ଖାଲି ଖାଇବା ପାଇଁ ଆସିଛ?
ନା, ଖାଇବା ପାଇଁ, ଝଡ଼ ପାଇଁ ସବୁ ବାଟିଆ ହେଇକି ପଳେଇଛି, ଆଉ କିଛି କରିବା ଆଉ ଘର ଦ୍ୱାର ଭଲ ନାହିଁ।
ଏଟା କିସ, ଏ ଝଡ଼ର ନାଁ କିସ?
ଝଡ଼ର ନାଁ ତ ମୁଁ କହିପାରିବିନି ସାର୍, ତଥାପି ଖାଇତେ ହଁ, ଦାନା, ନା ଦାନା ତ ମିଳୁଛି।
ଦାନା, ଦାନା। ହଁ, ଦାନା ମିଳୁଛି, ପୁରା ସୁରକ୍ଷିତରେ ରୁହେ। ସକାଳ ହେଲେ
କନାଟା ଦିଅ ଉଦା ହେଇକି ଶୁଖି ପାରୁନି।
ହଉ, ସକାଳ ହେଲେ ଘରକୁ ପଳେଇବ ହେଲା।
ହଉ, ଠିକ।
ଆଉ ବେଶୀ ଟାଇମ୍ ରହିବନି, ଖାଦ୍ୟ ସରିଯିବ।
ଠିକ ଅଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ରାତିରେ ଭିଡ଼ିଓ କରୁଛି କ'ଣ ପାଇଁ, ଥମ୍ବନେଲ୍ ଦେଖି ଆପଣମାନେ ତ ନିହାତି ଜାଣିଥିବେ ଯେ ଏଇଟା କେଉଁ ଟାଇପ୍ର ଭିଡ଼ିଓ। ତ ଆଜିର ଯେଉଁ ବାତ୍ୟା ଆସୁଛି, ଯେଉଁ ଦାନା ବାତ୍ୟା ଝଡ଼, ତ ଲୋକ ତ ଭୟ ଭିତରେ ପୁରା, କେହି କାହାରି ଘର ଆଉ ରହୁନାହାନ୍ତି। ତ ଫାଇନାଲି ମୁଁ ମୋ ଘର ପାଖରେ ଅଛି। ମୁଁ ଡରୁଛି, ତଥାପି ଘର ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ତ ଆମ ଗାଁ ସ୍କୁଲରେ ବହୁତ ସାରା ଲୋକ, ଆଉ ସେଠି ଖାଇବାର ବ୍ୟବସ୍ଥା ହେଇଛି, ଜେନେରେଟର ସେଠି ଲାଗିଛି, ମାନେ ସମସ୍ତଙ୍କ ଚାର୍ଜ, ମୋବାଇଲ ଚାର୍ଜ କରିପାରୁଛନ୍ତି, ମାନେ ଟର୍ଚ୍ଚ ଚାର୍ଜ କରିପାରୁଛନ୍ତି। ଆଉ ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ଫୁଲ୍ ହେଇଛି, ଆଉ ଲୋକ ବହୁତ ମାତ୍ରାରେ ଲୋକ। ଆଉ ଆସନ୍ତୁ ଆପଣମାନେ, ମୁଁ ନିଜେ ଯାଉଛି ଦେଖିବା ପାଇଁ, ଆପଣମାନଙ୍କୁ ଲାଇଭ୍ ମାନେ ପୁରା ନ୍ୟାଚୁରାଲ୍ ଦେଖେଇବି ସେମାନେ କେତେ ଲୋକ ଅଛନ୍ତି, କ'ଣ ଖାଉଛନ୍ତି ନା ନାହିଁ, ଖାଇବା ବ୍ୟବସ୍ଥା ଠିକ୍ଠାକ୍ ହେଇଛି ନା ନାହିଁ, ଆପଣମାନେ ଦେଖିବେ। ଆଉ ସତରେ ଆମ ଗାଁରେ କିଭଳିଆ ମାନେ ବାତ୍ୟା ଡରରେ ଲୋକମାନେ ଭୟଭୀତ ହେଇକି କେମିତି ଯାଉଛନ୍ତି, କ'ଣ କରୁଛନ୍ତି।
ତ ମୁଁ ଫାଇନାଲି ଦେଖିପାରୁଥିବେ ସ୍କୁଲରେ ପହଞ୍ଚିଛି। ଆଉ ସ୍କୁଲର ଦୃଶ୍ୟ ଏତେ ସୁନ୍ଦର, ଯାହାକି ବହୁତ ସାରା ଲୋକ ଖାଇବା ପାଇଁ ବସିଛନ୍ତି। ଆଉ ଏଠି ଖାଇବା ରହିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଆପଣ ନିହାତି ଦେଖୁଥିବେ ବି କେମିତି କ'ଣ ବ୍ୟବସ୍ଥା ହେଇଛି।
ଲାଇଟ୍ ମାରିନି ପାଗଳା। ସୁନା ପୁରା ଖାଇ ହେଉଛି ଆଉ। ଏ ଘର ଭିତରେ ପୁରା ବହୁତ ଲୋକ ଅଛନ୍ତି।
ସେଇ ସବୁ ପଛ ଉଠା ହୁଏନି? ହଁ, ସେଇ ସବୁ ପଛ ଉଠା ହୁଏନି?
ପଛ ନାହିଁ, ନା ଗୋଟେ ବ୍ଲଗ ହବ ନା। ନା, ଭିତରକୁ ଯିବିନି, ଏଇଠି ଯଥେଷ୍ଟ।
ଭାଇ, ଏଠି ଯାଇ ଠିଆ ହେଇକି ଉଠା।
ଆପଣ ଏଠି କ'ଣ ପାଇଁ ଆସୁଛନ୍ତି ଭୟରେ?
ଖାଇବା ପାଇଁ ଆଇଛି ଆଉ ଅଭାବର ଆଉ କିସ କରିବା ଆଉ।
ନା ଏ ମାନେ ଝଡ଼ ଭୟରେ ଆସିଛ ଏଠି?
ହଁ ଆଜ୍ଞା।
ସତ ତ ଏଟା ନା ଖାଲି ଖାଇବା ପାଇଁ ଆସିଛ?
ନା, ଖାଇବା ପାଇଁ, ଝଡ଼ ପାଇଁ ସବୁ ବାଟିଆ ହେଇକି ପଳେଇଛି, ଆଉ କିଛି କରିବା ଆଉ ଘର ଦ୍ୱାର ଭଲ ନାହିଁ।
ଏଟା କିସ, ଏ ଝଡ଼ର ନାଁ କିସ?
ଝଡ଼ର ନାଁ ତ ମୁଁ କହିପାରିବିନି ସାର୍, ତଥାପି ଖାଇତେ ହଁ, ଦାନା, ନା ଦାନା ତ ମିଳୁଛି।
ଦାନା, ଦାନା। ହଁ, ଦାନା ମିଳୁଛି, ପୁରା ସୁରକ୍ଷିତରେ ରୁହେ। ସକାଳ ହେଲେ
କନାଟା ଦିଅ ଉଦା ହେଇକି ଶୁଖି ପାରୁନି।
ହଉ, ସକାଳ ହେଲେ ଘରକୁ ପଳେଇବ ହେଲା।
ହଉ, ଠିକ।
ଆଉ ବେଶୀ ଟାଇମ୍ ରହିବନି, ଖାଦ୍ୟ ସରିଯିବ।
ଠିକ ଅଛି।
ହେଁ? ନା, ଏଇ ଠିକ ଅଛି। ବହୁତ ସାରା ଲୋକ, ବହୁତ ସାରା ଲୋକ ଏଠି ଜମା ହେଇଛନ୍ତି ଭୟରେ। ଏଠି ତ ଆସୁଛୁ କି ସବୁ?
ଆମେ ଖାଇବା ପାଇଁ ଆସେ। ଆମେ
ତୋର ତ ଲାଗୁଛି ତ ପୁରା ଖାନଦାନୀ ଘର, ଜାଗା ଲଗିଛୁ, ଏଠି ଆସୁଛୁ ସୁରକ୍ଷିତ ନେଇତେ।
ହଁ, ପୋଟଳ ଝୋଳ ଖାଇବା ପାଇଁ ଆଇଛେ। ପୋଟଳ ଝୋଳ ଖାଇସାରିକି ଆମେ ଯାଇ ଘରେ ଶୋଇବା।
ସ୍କୁଲ ଘରର ଏଇ ନୂଆ ଘରଟା ରହିବ ହେଲା, ପୁରୁଣା ଘରଟା ଭୁଷୁଡ଼ି ପଡ଼ିବ ଗାଡ଼ା।
ପୁରୁଣା ଘର ଏବେ ଘରକୁ ପଳେଇଯିବା ଆଉ ଘର ଛେଳି କୁକୁଡ଼ା ଅଛି, ଡ୍ୟୁଟି କରିବା।
କୁକୁଡ଼ାଟା ଘିନିଲୁ ନା, ଫିଷ୍ଟ ହେଇଥାନ୍ତା, 10ଟା ଲୋକ ଥାଳିରେ ପଡ଼ିଥାନ୍ତା।
ଟିଏନପୁର ସ୍କୁଲକୁ ଯାଇକି ଆମେ ସେବା କରିବା, ଲୋକମାନେ କିଏ ବିପଦରେ ପଡ଼ିଛି। ଆଉ ନଈ ପାଖକୁ ଯିବା, ବୋଟ ଫୋଟ ସୁରକ୍ଷା ଅଛି ନା ନାହିଁ ସେଟା ବି ଦେଖିବା ଆମେ। ପାଣି କେତେ ବାଟ ମାଡ଼ୁଛି ସେଟା ବି ଦେଖିବା ଆମେ।
ତ ଠିକ୍ ଅଛି। ଏବେ ସମସ୍ତେ ଦେଖିପାରୁଥିବେ, ମୁଁ ଛତା ନେଇକି ଆସିଥିଲି, ମାନେ ଆମ ସ୍କୁଲ ବାଉଣ୍ଡ୍ରି ଭିତରକୁ ଇନକ୍ୱାରି କରିବା ପାଇଁ କେତେ ଲୋକ ଅଛନ୍ତି, କ'ଣ କେମିତି ସେଫ୍ଟି ଆଉ ଲୋକଙ୍କର। ଯାଉ ଏତେ ଭଲ ବ୍ୟବସ୍ଥା କରାହେଇଛି ଏଠି, ଚାର୍ଜିଂ ପାଇଁ ଜେନେରେଟର ସିଷ୍ଟମ୍ କରାହେଇଛି। ତ ଆଉ ସମସ୍ତେ ଚାର୍ଜିଂ କରିପାରୁଛନ୍ତି, ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ଫୁଲ୍ ଫୁଲ୍ ବ୍ୟବସ୍ଥା ହେଇଛି ହେଲା କି। ତ ଆଉ ସେମାନେ ସବୁ ବହୁତ ଖୁସି ଅଛନ୍ତି। ତ ଆଉ କିଛି ଟାଇମ୍ ପରେ ଆଉ ଏଠିକି ଆସିବି। ତ ଫାଷ୍ଟ ଆସିକି ଦେଖିଗଲି, ବହୁତ ଭଲ। ଆଉ ଏଠି ବହୁତ ଭୟରେ ଲୋକ ସବୁ ଏଠି ପଳେଇ ଆସିଛନ୍ତି ଘର ଦ୍ୱାର ଛାଡ଼ି ଛୁଡ଼ା ଦେଇକି।